4.5 କୋଟି ଓଡ଼ିଶାବାସୀଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ। ଏ ଅବସରରେ ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତ ଆଶୀର୍ବାଦ ତାଙ୍କ ଉପରେ ଢାଳି ଦିଅନ୍ତୁ। ନବୀନ ବାବୁ ଓଡ଼ିଶାର ଏକ ବିରାଟ ପରିବର୍ତ୍ତନ ଆଣିପାରିଛନ୍ତି ଦୀର୍ଘ 20 ବର୍ଷ ଭିତରେ। ଯେଉଁ ଓଡ଼ିଶା ଦିନେ ପଛୁଆ ଓଡ଼ିଶା କୁହାଯାଉଥିଲା, ଆଜି ସେ ଓଡ଼ିଶା ଅଗ୍ରଣୀ ଓଡ଼ିଶା ହୋଇପାରିଛି। ଏବଂ ଜଣେ କେବଳ ରାଜନୀତିଜ୍ଞ ନୁହନ୍ତି, ଜଣେ ସଫଳ ମଣିଷ ସିଏ, ଗୋଟାଏ ଲେଖକ, ଦରଦୀ ମଣିଷ ଏବଂ ସଫଳ ମଣିଷ ଭାବରେ ନବୀନ ବାବୁ ସମସ୍ତଙ୍କ ନିକଟରେ, ସମସ୍ତଙ୍କ ହୃଦୟରେ ଆଜି ସେ ବସା ବାନ୍ଧି ପାରିଛନ୍ତି। ଏବଂ ସମସ୍ତଙ୍କର ଆଶୀର୍ବାଦ, ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ଉପରେ ରହିଛି, ରହିଥିବ। କୋଭିଡ଼କୁ ଯେଉଁଭଳି ଭାବରେ ସେ ପରିଚାଳନା କଲେ, ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ଓଡ଼ିଶା କିଭଳି ଭାବରେ ମୁକାବିଲା କରିବ, ଏକଥା ସମସ୍ତେ ସେ ସମୟରେ ଚିନ୍ତା କରୁଥିଲେ। କିନ୍ତୁ ସେ ପ୍ରମାଣ କରିଥିଲେ ଯେ ବିପର୍ଯ୍ୟୟକୁ ଯେଉଁଭଳି ଭାବରେ ଓଡ଼ିଶା ମୁକାବିଲା କରିପାରେ, କୋଭିଡ଼କୁ ବି ତାଠୁ ଅଧିକା ମୁକାବିଲା କରିପାରିବ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର। ଓଡ଼ିଶାବାସୀ କରୋନାକୁ ହରାଇ ପାରିବେ, ଏକଥା ସାରା ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ବି ପ୍ରମାଣିତ ହୋଇପାରିଲା।